ରାଜଧାନୀ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଆଜିଠାରୁ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସଚେତନ ସପ୍ତାହ। ସଚେତନତାର ସପ୍ତାହର ବିଷୟବସ୍ତୁ ହେଉଛି ସଚୋଟତା ଏକ ଜୀବନଶୈଳୀ। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଦୁର୍ନୀତି ନିବାରଣ ନେଇ ସମସ୍ତଙ୍କ ଶପଥପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀ ଭିଜିଲାନ୍ସ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବିଷୟରେ ବିଶେଷ ଭାବେ ଅବଗତ କରାଇଥିଲେ ସମ୍ବାଦଦାତାମାନଙ୍କୁ।
ଚଳିତ ବର୍ଷ ରାଜ୍ୟବ୍ୟାପୀ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅକ୍ଟୋବର 28 ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏ ବର୍ଷର ପ୍ରସଙ୍ଗ ଅଛି "Integrity a way of life" ବା ସଚୋଟତା ଏକ ଜୀବନଶୈଳୀ। ଏହି ଅବସରରେ ଆମେ ସାରା ରାଜ୍ୟରେ ପ୍ରତିଟି ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାର ଜନସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଦେଖନ୍ତୁ, ଆମେ ପ୍ରୋଆକ୍ଟିଭ ଏନଫୋର୍ସମେଣ୍ଟ ଡ୍ରାଇଭ୍ ହେଲା ଫଳରେ ଆମେ ବହୁତ କେସ୍ କରୁ, ବିଶେଷ କରି ଯେଉଁ ମୌଳିକ ସେବା ଯୋଗାଣ ଏବଂ ବିଭିନ୍ନ ବିକାଶମୂଳକ ଏବଂ ଜନହିତକର କାର୍ଯ୍ୟକ୍ରମ, ଏଥିରେ ଦୁର୍ନୀତି ରୋକିବା ପାଇଁ ଆମେ ବ୍ୟାପକ ସଂଖ୍ୟାରେ ଟ୍ରାପ୍ କେସ୍ କରୁଛୁ। ଆପଣ ଜାଣୁଥିବେ, ଯେତେବେଳେ ଲାଞ୍ଚ ନେଲା ବେଳେ ଆମେ ବ୍ୟାପକ ଟ୍ରାପ୍ କେସ୍ କରୁଛୁ। ଏହା ଛଡ଼ା ଆମେ 2017 ମସିହାରେ ଯାହାର ଫିଗର ଆପଣ କହୁଛନ୍ତି, ସେବେ ଆମେ ଗୋଟେ, ଆପଣଙ୍କର ମନେ ଥିବ, ଆମେ ରୁରାଲ ହାଉସିଂ ସ୍କିମ୍ସ ରେ ମଧ୍ୟ ଦୁର୍ନୀତି ରୋକିବା ପାଇଁ ବିଶେଷ ଅଭିଯାନ, ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରିଥିଲୁ। ଏହାଛଡ଼ା high value disproportionate assets case, ଆୟ ବହିର୍ଭୂତ ସମ୍ପତ୍ତି ମାମଲା ମଧ୍ୟ ଆମେ ରୁଜୁ କରୁଛୁ। So proactive anti corruption drive ହିଁ ଏହାର ମୂଳ କାରଣ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ମଧ୍ୟ, ଯେମିତି ସହରାଞ୍ଚଳରେ ଆମେ ସେମିନାର କରୁଛୁ ବା ୱାର୍କସପ୍ କରୁଛୁ, ପବ୍ଲିକ ର୍ୟାଲି କରୁଛୁ, ସେମିତି ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ସଚେତନତା ସୃଷ୍ଟି କରିବା ପାଇଁ ଗ୍ରାମ ପଞ୍ଚାୟତ ଲେଭେଲକୁ ଯିବା ପାଇଁ ମାନ୍ୟବର ଯେଉଁ ଆମର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଅଛନ୍ତି, ତାଙ୍କର ମଧ୍ୟ ନିୟମ ରହିଛି, ନିର୍ଦ୍ଦେଶ ରହିଛି। ତେଣୁ ଏ ବର୍ଷ ଆମେ ଅଧିକରୁ ଅଧିକ self help group, anganwadi workers, ପଞ୍ଚାୟତର ବିଭିନ୍ନ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ, ଜନସାଧାରଣଙ୍କୁ ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି ଦିଗରେ ଆମେ ବିଶେଷ କରି ଏଥରକ କାର୍ଯ୍ୟ କରୁଛୁ।
ସାର୍, କିଛି ମଡସ୍ ଅପରେଣ୍ଡିରେ ଆପଣ ଟ୍ରେଣ୍ଡରେ ନୂଆ କିଛି ଦେଖୁଛନ୍ତି? କାରଣ ଫୋନ୍ ରେକର୍ଡ଼ିଂ ଆଜିକାଲି ସମସ୍ତେ ଆୱେର୍ ହେଇଗଲେଣି। କିଛି ଚେଞ୍ଜେସ୍ ଦେଖୁଛନ୍ତି କି ସେମାନେ ଟିକେ ଚାଲାକ ହେଇକି କିଛି ଅଲଗା ଟାଇପ୍ର ମଡସ୍ ଅପରେଣ୍ଡି କରୁଥିବେ?
ଦେଖନ୍ତୁ, ଆମର ଗୋଟେ ପ୍ରଫେସନାଲ ଆଣ୍ଟି କରପସନ ଏଜେନ୍ସି ଭାବେ ଆମର ସଦାବେଳେ ଏ ଉଦ୍ୟମ ରହୁଛି ଯେମିତି ଆମର ପ୍ରଫେସନାଲ ଷ୍ଟାଣ୍ଡାର୍ଡସକୁ ଆମେ କଣ୍ଟିନ୍ୟୁଅସଲି ଅପଗ୍ରେଡ୍ କରିବୁ। ନୂଆ ନୂଆ ଟେକ୍ନୋଲୋଜି କ'ଣ ଅଛି, ତାକୁ କେମିତି ହାତକୁ ନେବୁ, କାରଣ ଅପରାଧର ମୋଡସ୍ ଅପରେଣ୍ଡି ଧୀରେ ଧୀରେ ଅଧିକ ସଫିଷ୍ଟିକେଟେଡ୍ ହେଉଛି। ତେଣୁ ତାକୁ ମ୍ୟାଚ୍ କରି ଆମେ ମଧ୍ୟ ଆମର ଉନ୍ନତ ମାନର ଅନୁସନ୍ଧାନ କରିବା ପାଇଁ ଯେଉଁ ସବୁ ଟେକ୍ନୋଲୋଜି ବା ମୁଁ ଯେଉଁ ଆପଣଙ୍କୁ କହୁଥିଲି ସାଇବର ଫୋରେନ୍ସିକ୍ସ ବା ସେଲଫୋନ୍ ଫୋରେନ୍ସିକ୍ସ, ଏସବୁର ବ୍ୟାପକ ପ୍ରୟୋଗ ଆମେ କରୁ।